ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଓ ବନ୍ୟା ପରେ ଏବେ ମାଥେଲିବାସୀଙ୍କୁ ମାଓବାଦୀଙ୍କ ଭୟ ଲାଗିଛି। ମାଥେଲି ଥାନା ଅନ୍ତର୍ଗତ ଦୁର୍ମାଗୁଡ଼ାଠାରୁ ମଧ୍ୟ ରାସ୍ତାକୁ ସଂଯୋଗ କରୁଥିବା ମିଳିପେଡ଼ା ପୋଲର ଉଭୟ ପାର୍ଶ୍ୱରେ ରାସ୍ତା ଖୋଳି ହୋଇଯାଇଛି ମାଓବାଦୀ। ଏଥିସହିତ ପୋଲକୁ ନଷ୍ଟ କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ଲାଲ ବାହିନୀ। ଫଳରେ ମାଥିଲି ଠାରୁ ମହୁପଦର ଓ କର୍ତ୍ତନପାଲିକୁ ସଂଯୋଗ କରୁଥିବା ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଗତ 3 ଦିନ ଧରି କହିପାରିବା ବନ୍ୟା ଘେରରେ ଥିବା ମହୁପଦର ଓ କର୍ତ୍ତନପାଲି ବାସିନ୍ଦା ଏବେ ପୁଣି ମାଓବାଦୀଙ୍କ ତାଣ୍ଡବ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ମହୁପଦରଠାରେ ନୂତନ ପୋଲିସ କ୍ୟାମ୍ପ ହୋଇଥିବାରୁ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ମଧ୍ୟ ଜଣାପଡ଼ୁଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କହିପାରିବା ଯେଭଳି ଭାବରେ ମାଓବାଦୀଙ୍କ ଭୟରେ ଗୋଟେ କହିପାରିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି, ଯେଭଳି ଭାବରେ ସେମାନେ ବିରୋଧ କରୁଛନ୍ତି ମାଓବାଦୀମାନେ ଜୋରଦାର, ଆଉ କ'ଣ ପ୍ରକୃତରେ ଏଭଳି କରିବାର କାରଣ କ'ଣ? ଏପଟେ ମଧ୍ୟ କୁହାଯାଉଛି ପୋଲିସ କ୍ୟାମ୍ପ ମଧ୍ୟ ରହିଛି, କିନ୍ତୁ ଡରୁନାହାନ୍ତି ମାଓବାଦୀମାନେ।
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଗତ କିଛି ଦିନ ପୂର୍ବେ ମହୁପଦର ଠାରେ ଗୋଟିଏ ପୋଲିସ କ୍ୟାମ୍ପ ସ୍ଥାପନ କରାଯାଇଥିଲା। OSAP ଯବାନ ମାନେ ସେଠାରେ ଗୋଟେ ନୂତନ କ୍ୟାମ୍ପ ସ୍ଥାପନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ ଛତିଶଗଡ଼ର ମାଓବାଦୀ ମାନେ ସେଇ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ବିଶେଷ କରି ଯୋଉ ଛତିଶଗଡ଼ ବିଭିନ୍ନ ମାଓ ସଂଗଠନ ମାନେ ସେଠାରେ ସେମାନଙ୍କ ତାଣ୍ଡବ ଜାରି ରଖିଥାନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଓବାଦୀ ମାନେ ଏଇ ରାସ୍ତାକୁ କାଟି ସେମାନେ ରାସ୍ତା କାଟିଛନ୍ତି ଏବଂ ସେମାନେ ସେ ପୋଲିସ କ୍ୟାମ୍ପକୁ ବିରୋଧ କରିଛନ୍ତି। ପୋଲିସ ମାନେ କେମିତି ଯାତାୟାତ ନ କରିପାରିବେ ସେଇ ଉଦ୍ଦେଶ୍ୟରେ ରାସ୍ତାଟି ଖୋଲି ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଏହି ମହୁପଦର, କର୍ତ୍ତନପଲ୍ଲୀ ଏବଂ ଆଖପାଖ ଅଞ୍ଚଳ ସମଗ୍ର ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଥିଲା ବନ୍ୟା ଯୋଗୁଁ। ପୁନର୍ବାର ଏବେ ମାଓବାଦୀ ମାନେ ରାସ୍ତା କାଟି ଦେଇଛନ୍ତି ଏବଂ ଦେଖିପାରୁଥିବେ ଭିଜୁଆଲ୍ସରେ ପୋଲଟିକୁ ମଧ୍ୟ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ, ତେବେ ବିଫଳ ହୋଇଛନ୍ତି। ଏବେ ମଧ୍ୟ ମହୁପଦର ଏବଂ କର୍ତ୍ତନପଲ୍ଲୀ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇ ରହିଛି।
କିନ୍ତୁ ଅନ୍ୟପଟେ କହିବା ମାଓବାଦୀଙ୍କର ଏଭଳି ଯେଉଁ କାଣ୍ଡ ରହିଛି, ଗୋଟେ ପୋଲିସ କ୍ୟାମ୍ପ ରହିଛି, କାହିଁକି ମାଓବାଦୀଙ୍କୁ ଜୋରଦାର ବିରୋଧ କରାଯାଉନି? ଅପରେସନ କିଭଳି ଚାଲିଛି ସେଠି?
ଦେଖନ୍ତୁ, ପୂର୍ବରୁ ସେଇ ଅଞ୍ଚଳରେ ସାଲିମି ଏବଂ କିଆଙ୍ଗଠାରେ ବିଏସ୍ଏଫ କ୍ୟାମ୍ପ ମଧ୍ୟ ରହିଛି ମାଥିଲି ଅଞ୍ଚଳ, ଏବଂ ବର୍ତ୍ତମାନ ନୂତନ କରି ଆଉ ଏକ କ୍ୟାମ୍ପ ଅପରେସନକୁ ଜୋରଦାର କରିବା ଲାଗି ଆଉ ଏକ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଛି। ତେବେ ନିଶ୍ଚିତ ଭାବରେ ମାଓବାଦୀ ମାନେ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି, ଯେହେତୁ ଦରବା ଏରିଆ କମିଟି, ଛତିଶଗଡ଼ ଦରବା ଏରିଆ କମିଟିର ମାଓବାଦୀ ମାନେ ସେଠାରେ ସକ୍ରିୟ ରହୁଛନ୍ତି। ତେବେ ମାଓବାଦୀ ମାନେ ଯବାନ ମାନଙ୍କର ଚଳପ୍ରଚଳକୁ ରୋକିବା ଲାଗି ଏହି କାଣ୍ଡଟି ଘଟାଇଛନ୍ତି। ନିଶ୍ଚିତ ଭାବରେ ଯାହା ପୋଲିସର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଥିଲେ, ଖୁବ୍ ଶୀଘ୍ର ଏସବୁ ଅଞ୍ଚଳରେ ବଡ ଧରଣର ଅପରେସନକୁ ଲଞ୍ଚ କରାଯିବ ଏବଂ ଛତିଶଗଡ଼ର ମାଓ ସଂଗଠନ ଯୋଉ ରହିଛନ୍ତି ଦରବା ଏରିଆ କମିଟି, ସେମାନଙ୍କର ଦମନ କରାଯିବ ବୋଲି ଜଣାପଡୁଛି।
ଦେବବ୍ରତ, କେତୋଟି ଗାଁ ପ୍ରକୃତରେ ବିଚ୍ଛିନ୍ନ ହୋଇଯାଇଛି? ଲୋକମାନେ ହଇରାଣ ହେଉଛନ୍ତି। ପୂର୍ବରୁ ମଧ୍ୟ ବନ୍ୟା ହେଇଥିଲା, ବନ୍ୟା ଜଳରେ ମଧ୍ୟ ପ୍ରଭାବିତ ହେଇଥିଲେ। ଏବେ ମାଓବାଦୀଙ୍କ ଯେଭଳି ଭାବରେ କାର୍ଯ୍ୟକଳାପ, ନିଶ୍ଚିତ ଭାବରେ ଭୟଭୀତ ରହୁଛନ୍ତି। ଗୋଟେ ପଟେ ମଧ୍ୟ ଯାତାୟାତରେ କହିପାରିବା ଗୋଟେ ବ୍ୟାଘାତ ଘଟୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ମାଥିଲି ଠାରୁ ମପଦର ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ଏଇ କାଣ୍ଡ ଘଟାଇଛନ୍ତି ମାଓବାଦୀ ମାନେ ଏବଂ ପୋଲର ଉଭୟ ପାର୍ଶ୍ୱରେ ରାସ୍ତାକୁ ଖୋଲି ଦେଇଛନ୍ତି। ଏବଂ ଯାହା କୁହାଯାଉଛି ଯେ ମହପଦର ଏବଂ କର୍ତ୍ତନପଲ୍ଲୀ ଦୁଇଟି ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି ମାଓବାଦୀଙ୍କର ଏହି କାଣ୍ଡ ଦ୍ୱାରା। ଗତ ଏକ ସପ୍ତାହ ତଳେ ମଧ୍ୟ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଏସବୁ ରାସ୍ତା ଖୋଲି ଦେଇଥିଲେ। ଦ୍ୱିତୀୟ ଥର କୁହାଯାଇପାରେ, ଅଳ୍ପ କିଛି ଦିନ ଭିତରେ ଦ୍ୱିତୀୟ ଥର ପାଇଁ ମାଓବାଦୀମାନେ ଏଭଳି ଅବରୋଧ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯବାନ ମାନଙ୍କର ଚଳପ୍ରଚଳ ଏଇ ରାସ୍ତା ଦେଇ କିମ୍ବା ଏହି ଅଞ୍ଚଳ ଦେଇ ବଢିବାରେ ଲାଗିଥିଲା, ଯେହେତୁ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଛି। ମାଓବାଦୀ ମାନେ ଯବାନ ମାନଙ୍କର ମୁଭମେଣ୍ଟକୁ ଲକ୍ଷ୍ୟ କରି ଏସବୁ କାଣ୍ଡ ଘଟାଇଛନ୍ତି ଏବଂ ବିରୋଧ କରିଛନ୍ତି ଯବାନ ମାନଙ୍କର ଉପସ୍ଥିତିକୁ ତାଙ୍କ ଅଞ୍ଚଳରେ।
ନିଶ୍ଚିତ ଭାବରେ କହିପାରିବା ଲାଲଗଡ଼ରେ ପୁଣି ଲାଲ ବାହିନୀ ସକ୍ରିୟ ହୋଇଛନ୍ତି ଏବଂ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳ ରାସ୍ତାକୁ ମଧ୍ୟ ଖୋଲି ଦେଇଛନ୍ତି ଏବଂ ମଧ୍ୟ ଖୋଲା ପୋଲିସକୁ ମଧ୍ୟ ଖୋଲା ଆହ୍ୱାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।